ଆଜି ମୁଁ ଆସିଛି ଆମ କେନ୍ଦ୍ରାପଡ଼ାର ମାର୍ଶାଘାଇ ନିକଟରେ ଏକ ଭଲ ଶିବ ମନ୍ଦିରଟା ଅଛି, ମଣିବାବା। ତ ମଣିବାବା ହେଉଛି ଆପଣ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ଏନ୍ଏଚ୍ର ଡାହାଣ ପଟରେ ହିଁ ପଡ଼ିବ। ତ ଆପଣ କ'ଣ କରିବେ ନା, ପୁରା ରୋଡ଼ ସାଇଡ଼୍ରେ ଅଛି। ଆପଣ ଚାଲନ୍ତୁ ଯିବା, ମଣିବାବାଙ୍କୁ ଟିକେ ଦର୍ଶନ କରିବା, ଦେଖିବା କ'ଣ କ'ଣ ମନ୍ଦିର ଅଛି, କେମିତି ବାବାଙ୍କ ପରିସର, କେମିତି ଭକ୍ତମାନେ ଆସନ୍ତି, ଆହୁରି କ'ଣ କ'ଣ ସବୁ ଏଠି କଲେ। ବାବାଙ୍କର ଦୁଇଟା ଦେଖିବେ ବୃଷଭ ବସିଛନ୍ତି ଆଗରେ, ଧଳା ବୃଷଭ ଦୁଇ ଜଣ। ତାପରେ ଏମିତି ଯିବା, 23-24ଟି ପାହାଚ ଅଛି। ତ ପାହାଚରେ ଆପଣ ଯିବା ବାଟରେ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ମଧ୍ୟ ସାଇଡ଼। ବର୍ଷା ସିଜିନ୍ ଏବେ ପୁରା ଦେଖିବେ ଏନଭାରମେଣ୍ଟ ପୁରା ଗ୍ରୀନ୍ ଦେଖାଯାଉଛି। ତ ଆମେ ପାହାଚରେ ପ୍ରଥମେ ଆସିଲେ କିଏ? କିଏ? ହନୁମାନ, ଆମର ପ୍ରଭୁ ହନୁମାନଜୀ। ତାଙ୍କୁ ଟିକେ ନମସ୍କାର କରିଦେବା। ତାଙ୍କ ଭୋଗ ସିନ୍ଦୁର, ଆମେ ଟିକେ ବି ତାଙ୍କ ସିନ୍ଦୁର ଟିକେ ଲଗେଇଦେବା ମୁଣ୍ଡରେ। ତାପରେ ବର୍ତ୍ତମାନ ମୁଁ ପୁରା ଆସି କେଉଁଠି ହେଇଗଲି? ମନ୍ଦିର ପରିସର ପାଖାପାଖି ହେଇଗଲି। ମନ୍ଦିର ପ୍ରଥମେ ଏଣ୍ଟ୍ରିରେ ଦେଖିବେ ସୁନ୍ଦର ମାନ ପାଇଛନ୍ତି। ସେପଟରେ ହେଉଛି ବାବାଙ୍କର ଯଜ୍ଞ କୁଣ୍ଡ। ପ୍ରତିବର୍ଷ ଜାଗର ଟାଇମ୍ରେ ସେଠି ଯଜ୍ଞ ହୁଏ। ତ ଏଠି ହେଲା ହନୁମାନ ମନ୍ଦିର। ଦେଖନ୍ତୁ ପାହାଚ, ଆମେ ଯେଉଁ ପାହାଚରେ କ୍ରସ୍ କରିକି ଆସିଲେ, ଇଏ ହେଉଛି ସେଇ ପାହାଚ। ତାପରେ ଏପଟେ ଦେଖିବେ ପୁରା ସବୁଜିମା ଭରା ହେଇଛି। ପୁରା ରୋଡ଼ ସାଇଡ଼୍ରେ ମନ୍ଦିରଟି, ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଆପଣ ରୋଡ଼ ସାଇଡ଼୍ରେ ଆସିକିରି ମାର୍ଶାଘାଇ ଠାରୁ ମାତ୍ର 5-10 କିଲୋମିଟର ପଡ଼ିବ, ଓହ୍ଲେଇ ପଡ଼ିବେ ସେଇଠି, ଆପଣଙ୍କୁ ମିଳିଲା ମନ୍ଦିର, ମଣିବାବାଙ୍କ ମନ୍ଦିର। ମନ୍ଦିର। ଚାଲନ୍ତୁ ଟିକେ ଭିତରକୁ ଟିକେ ଆଗେ ଯିବା, ତାପରେ ଯାଇକି ବାବାଙ୍କୁ ଟିକେ ଆଗେ ଦର୍ଶନ କରିବା। ପ୍ରଭୁ, ଇଏ ହେଲେ ବାବାଙ୍କ ବୃଷଭ, ଛୋଟ ବୃଷଭଟା ଅଛନ୍ତି। ପ୍ରଥମେ ସ୍ତମ୍ଭ ଅଛି ଏଠି, ତାପରେ ଏଠି ସବୁ ଦୀପ ଧୂପ ଫୂପ ଲାଗେ। ଟିକେ ଟାଇମ୍ରେ ମୁଁ ଲେଟ୍ ଆସିଛି, ଆଉ ଦୀପ ଫିପ ଦୋକାନ ସବୁ ବନ୍ଦ ହେଇଗଲାଣି। ତ ଏଇ ହେଲେ ଆମର ବାବା, ଦେଖିବେ, ଦେଖନ୍ତୁ ବାବାଙ୍କୁ। ଏଠି ବାବାଙ୍କର ଦେଖନ୍ତୁ ଧାନରେ ବଢ଼ିଆ ମଞ୍ଜାରେ ସଜା ହେଇଛି, ଧାନରେ ବଢ଼ିଆ ମଞ୍ଜାରେ ସଜା ହେଇଛି। ତାପରେ ଯିବା ଟିକେ ଆଗକୁ ଟିକେ ଯିବା। ଏଠି ହେଉଛି ନନାଙ୍କ ପ୍ରସାଦ ଘର। ନନା, ମନ୍ଦିର ପୁଣି ଯାଇ କେତେବେଳେ ଖୋଲିବ? ଓ ଆଚ୍ଛା, ହଁ। ତ ଦେଖିବେ ମନ୍ଦିରଟି ପାଖାପାଖି ଆମର 50, 55, 60 ଫୁଟ ପାଖାପାଖି ହେବ। ରହୁଛି ବାବାଙ୍କର ଆନନ୍ଦ ବଜାର। କ'ଣ ଲେଖା ହେଇଛି? ମାର୍ଶାଘାଇ ପଞ୍ଚାୟତ ସମିତି। ମାର୍ଶାଘାଇ ଠାରୁ ମାତ୍ର ଅଳ୍ପ କିଛି ଦୂରରେ ତ ମନ୍ଦିରଟି। ଆଉ ତାପରେ ଇଏ ହେଉଛି, ଯିବା ବାବାଙ୍କ ଘାଟକୁ ଯିବା, ଶ୍ରାବଣୀ ଲିଙ୍ଗ ଘାଟ ବାବାଙ୍କର ଘାଟ ନା। ଦେଖିବେ ଇଏ ହେଉଛି ଘାଟକୁ ଏଣ୍ଟ୍ରି କଲାବେଳେ ଇଏ ଗେଟ୍ଟି। ଘାଟକୁ ଏଣ୍ଟ୍ରି ଯେତେବେଳେ କରିବେ, ଏଇ ଗେଟ୍ଟି ଆପଣ ଦେଇକିରି ଘାଟରୁ ପାଣି ଉଠେଇକିରି ଏଇ ଗେଟ୍ ଭିତର ଦେଇକିରି ମନ୍ଦିର ଭିତର ହେଇକି ଆପଣ ଯେଉଁଠିକି ଯିବା କଥା ଯିବେ, ନହେଲେ ବାବାଙ୍କ ପାଖରେ ପାଣି ଢାଳିବେ। ତ ଇଏ ହେଉଛି ଶ୍ରାବଣୀ ଲିଙ୍ଗ ଘାଟ ଏଠି ବାବାଙ୍କର। ସୁନ୍ଦର ଏକ ବର ଗଛଟି ଅଛି, ବଢ଼ିଆ ବର ଗଛଟି ଅଛି। ବହୁତ ଯେତେବେଳେ ଶ୍ରାବଣ ମାସ ଷ୍ଟାର୍ଟ ହୁଏ, ବହୁତ ଲୋକ, ବହୁତ ଭକ୍ତମାନେ, କାଉଡ଼ିଆମାନେ ଏଇଠୁ ହିଁ ପାଣି ଉଠାନ୍ତି। ଏ ଶ୍ରାବଣୀ ଲିଙ୍ଗ ଘାଟରୁ ପାଣି ଉଠାନ୍ତି ଲୋକମାନେ ବି, ଗାଧୁଆ ପାଧୁଆ ଏଇଠି ସବୁ ହୁଏ। ଏଇ ହେଉଛି ବାବାଙ୍କ ଘାଟ, ଶ୍ରାବଣୀ ଲିଙ୍ଗ ଘାଟ। ଡଙ୍ଗା ଫଙ୍ଗା ସୁବିଧା ଅଛି, ଛୋଟ ନଈଟେ।
ସବୁ ଗାଁ ଗୁଡ଼ିକ ଲାଗି ଲାଗିକି ଅଛି। ଇଏ ଏକ ପ୍ରକାର କେନ୍ଦ୍ରାପଡ଼ାର ବହୁତ ଫେମସ୍ ମନ୍ଦିର, ମଣିବାବା ମନ୍ଦିର ନାମରେ ବହୁତ ପରିଚିତ। ଏଠାରେ ବହୁତ ପାଖାପାଖି ଲୋକ ଆସନ୍ତି। ବହୁତ ଜାଗର ଟାଇମ୍ରେ ତ ବହୁତ ଲୋକ ଭିଡ଼ ହୁଅନ୍ତି। ଆଉ ପାଣି ଢାଳିବା ପାଇଁ ତ ଶ୍ରଦ୍ଧାଳୁମାନେ ବହୁତ ଆସନ୍ତି ଏଠାକୁ। ଓ ବାହାଘର ସିଜନରେ ତ ବହୁତ ବାହାଘର ଫାହାଘର ବି ଏଠି ହୁଏ। ତ ବାହାଘର ପାଇଁ ମଣ୍ଡପ ଦେଖନ୍ତୁ, ସବୁ ବାହା ମଣ୍ଡପ ସବୁ ସଜା ହେଇଛି। ଦେଖିବେ, ଦେଖାଉଛି, ଦେଖନ୍ତୁ, ବାହା ମଣ୍ଡପ ସବୁ ସଜା ହେଇଛି। ଏଠାରେ ଭଜନ କୀର୍ତ୍ତନ ପାଇଁ ବାବାଙ୍କର ସବୁ ମଣ୍ଡପ ତିଆରି ହେଇଛି। ଥଣ୍ଡା ପାନୀୟ ଜଳ ମିଳିଯିବ ମନ୍ଦିରରେ ଯେତେବେଳେ ଯଜ୍ଞ କାର୍ଯ୍ୟକ୍ରମ, ତ ଏଇଠି ପ୍ରସାଦ ସେବନ ପାଇଁ ବହୁତ ରୋଷେଇବାସ ଏଇଠି ହୁଏ। ବହୁତ ହାଣ୍ଡି ଟପ ସବୁ ଏଇଠି ବସିଥାଏ ରୋଷେଇବାସ ପାଇଁ। ଦେଖିବେ, ସାଇଡ଼ରେ ତ ପୁରା ଗଛ ଗୁଡ଼ିକ। ଏଇଟା ହେଉଛି ବାବାଙ୍କର ମେନ୍ ଗେଟ୍। ଦେଖିବେ, ଶିବ ଆଉ ପାର୍ବତୀ ଦୁଇ ଜଣଙ୍କ ବଇଛନ୍ତି। ଏ ଦୁଇ ପଟରେ ଦୁଇଟା ଲିଙ୍ଗ ହେଇଛି। ତ ଆପଣ ଏଇ ମେନ୍ ଗେଟ୍ ଏପଟରେ ଯଦି ଯିବେ, ତ ଆପଣଙ୍କୁ ପ୍ରଥମେ ପଡ଼ିବ କ'ଣ ନା ପ୍ରସାଦ ଖଳା, ତାପରେ ପଡ଼ିବ ନନାଙ୍କ ରହିବା ସ୍ଥଳୀ, ତାପରେ ଯାଇକି ପଡ଼ିବ ଆପଣଙ୍କ ମନ୍ଦିର। କିନ୍ତୁ ଯଦି ଆପଣ NH ସାଇଡ଼ରୁ ଆସିବେ, ତ ଆପଣଙ୍କୁ ଆଗ ମଣିବାବାଙ୍କୁ ଦର୍ଶନ କରିବେ। ଆପଣ ଆଗ ମଣିବାବାଙ୍କୁ ଦର୍ଶନ କରିବେ।